ଜୟ ଜଗନ୍ନାଥ ଭାଇମାନେ, ଦର୍ଶକ ବନ୍ଧୁ। ଏ ଶଳା ଛୁଡ଼ି ପୁଅ କୁକୁର ମୁହାଁ କ'ଣ କହୁଛି ଟିକେ ଶୁଣ। ତାକୁ ଏମିତି ପେଲେଇବା ଆଜି, ଯାହାକି କୁକୁର ମୁହାଁ ଆଉ କେବେ ଭାଷଣ ଦେବନି। ଚାଲନ୍ତୁ, ତାର ଭାଷଣଟା ଟିକେ ଶୁଣିବା, ତାପରେ ତାକୁ ଭଲସେ ପେଲିବା। ଚାଲନ୍ତୁ, କୁକୁର ମୁହାଁକୁ ଦେଖିବା।
ଜୟ ଜଗନ୍ନାଥ। ଏପଟେ ସୁଭଦ୍ରା ଯୋଜନା, ସାବିତ୍ରୀ ଯୋଜନା ସବୁ କରୁଛନ୍ତି, କିନ୍ତୁ ସେପଟେ ପିଲାଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଗଲାଣି।
ଫାୟାର ମ୍ୟାନ ବି କେସ୍ ଚାଲିଥିଲା, ବର୍ଷେ ଦେଢ ବର୍ଷ ପରେ ସଲ୍ଭ ହେଲା। ତାପରେ ଆମର ଏଇ ଓଏସସି, ଆଇଆରବି, ଏସ୍ଆଇ, ପିଏମଟି, କୋଉଥିରେ କେସ୍ ଖାଉନ ତମେ? ତମେ ସବୁଥିରେ କାଣ୍ଡ କରୁଛ। OSSC case ଖାଉଛି, OSSSC case ଖାଉଛି, ସବୁବେଳେ ପ୍ରୋଟେଷ୍ଟ। ଭାଇ, ତମେ ଲାଜ ମାଡୁନି? ଏତେ ବେଲ ଯେ ଖାଲି ମାଗଣା ବାଣ୍ଟିଲେ କି ସଲ୍ଭ ହେଇଯିବନି ଭାଇ, ରୋଜଗାର ଦେବାକୁ ପଡିବ। ଖାଲି ମାଗଣା ସୁଭଦ୍ରା ଯୋଜନା ତ ପେଲ ଦେଇଯିବ, ସେ ପଇସା ଆସୁଛି କୋଉଠି? ଟ୍ୟାକ୍ସ ପେୟରଙ୍କ ପଇସା ତ। ଟ୍ୟାକ୍ସ କମାଅ ଭାଇ, ପିଲାଙ୍କୁ ରୋଜଗାର ଦିଅ। ଆ ଉପରେ ବାବଦରେ କାମ କର ଭାଇ, ମାଗଣା ପେଲନି ଖାଇ ହେଲା, ପିଲାଙ୍କୁ ରୋଜଗାର ଦିଅ।
ଯୋଉ ପିଲାମାନେ ତମ ମିଛ ପ୍ରତିଶ୍ରୁତିରେ ଫସି 25 ବର୍ଷର ସରକାରକୁ ବଦଳେଇ ଦେଲେ, ସେଇ ପିଲାମାନଙ୍କ ସହ ତମେ ମାନେ ଏମିତି କରୁଛ। ଅପେକ୍ଷା କର, ଆଗକୁ କଣ ହଉଛି। ଜୟ ଜଗନ୍ନାଥ।
ହଁ ରେ ଛୁଡ଼ି ପୁଅ କୁକୁର ମୁହାଁ ପେଳ ଚଟା, କ'ଣ କହିଲୁ? ବିଜେଡ଼ି ଆଜି 24 ବର୍ଷ ଶାସନ କରୁଥିଲା, ତାକୁ ବେଳେ ପ୍ରଶ୍ନ ପଚାରି ପାରିଲନି। ଆଜି ଚାଲି ଆସିଲ ପ୍ରଶ୍ନ ପଚାରିବା ପାଇଁ। କ'ଣ ଚାକିରି ଦେଲ ନାହିଁ? 20,000 ଲୋକର ଚାକିରି ଦେଇ ସାରିଲାନି, ଆଉ କ'ଣ ଚାକିରି ଦେବ ବେ? ଆଉ ଚାକିରି ଦେବ, ତା ଟାଇମ୍ ଆସିଲେ ଚାକିରି ଦେବ। ତୁମକୁ କ'ଣ ସବୁବେଳେ ଚାକିରି ଦେବ? ଆଉ ଯଦି ସବୁ ଚାକିରି କରିବ, ଶଳା କିଏ ଚାଷ କରିବ ବେ? ତୁମ ବାପା ମା ଚାଷ କରିବେ ଖାଲି? ହଁ ରେ ଛୁଡ଼ି ପୁଅ କୁକୁର ମୁହାଁ ଦଳ, ଆରେ ବିଜେଡ଼ିରେ ତୁମେ ପେଳ ଚଟୁଥିଲ, ବିଜେଡ଼ି ପାଇଁ ବେଳେ ପ୍ରଶ୍ନ ପଚାରିଲନି। ଆସୁ ଆସୁ 6 ମାସ ବର୍ଷେ ଯାଇଛି ନା ନାଇଁ? ମୋହନ ସରକାର କ'ଣ କଲେ? ଆରେ 5 ବର୍ଷର କିସ ଦେଖେଇବ? ତୁମ ଔକାତ କେତେ ଆମେ ଦେଖିବୁ। ବୁଝିଲୁ ଛୁଡ଼ି ପୁଅ ପେଳ ଚଟା ଆଉ କୁକୁର ମୁହାଁ, ତ ମୁହଁଟାକୁ ନା ସେତେବେଳେ ଛିଞ୍ଚି ଦିଆଯିବ, ବୁଝିପାରୁଛୁ ତ କୁକୁର ମୁହାଁ? ଆଉ ବେଶୀ ଛୁଡ଼ି ହବୁ ନା କ'ଣ ହବ ତୋ ଉପରେ ଆକ୍ସନ୍, ଖାଲି ଦେଖିଯା, ରହିଯା, ଖାଲି କିଛି ଦିନ ଅପେକ୍ଷା କର। ଯେତିକ ସବୁ ବିଜେପି ବିଷୟରେ ସବୁ ଇଏ କରୁଛ ନା, ସବୁ ରୋଷ୍ଟ କରୁଛ, ମୋ ଅବସ୍ଥା କ'ଣ ହେଉଛି ଟିକେ ରହିଯା, ଟିକେ ଦେଖିବ, ରହିଯାଅ ଟିକେ ଦେଖ। ବୁଝିପାରୁଛ ଛୁଡ଼ି ପୁଅ କୁକୁର ମୁହାଁ?